Welcome to my channel. ଆଜି କିଛି ବ୍ଲଗ୍ ମୁଁ କରିପାରୁନି because of this, କାହିଁକିନା ମୋ ଆଙ୍ଗୁଠି ଗୋଟେ ବହୁତ ବଡ଼ ଡିପ୍ କଟ୍ ହେଇଯାଇଛି ଆଉ ବହୁତ ହିଁ ବଡ଼ ଡିପ୍ କଟ୍ ହେଇଯାଇଥିଲା। ସେଥିପାଇଁ କି ମୁଁ କିଛି ବ୍ଲଗ୍ ବନେଇ ପାରୁନି କି କିଛି ବି କାମ କରିପାରୁନି। ତ ଆଜି ଟୋଟାଲ୍ ଘରେ ବସିଛି। I am feeling so bored. ସେଥିପାଇଁ ଭାବିଲି କି ଯାହା ବି ହେଇଥାଉ ନା କାହିଁକି, ଗୋଟେ ବ୍ଲଗ୍ ବନେଇଦେବି। ହଁ, ତା ପୂର୍ବରୁ ଆଉ ଗୋଟେ କଥା କହିବି, ସେଫ୍ଟି। ଯେ ସେଫ୍ ରହିବା ହେଉଛି ନିଜର ଦାୟିତ୍ୱ, କାହିଁକି ନା ଆପଣ ସେଫ୍ ରହିଲେ ଆପଣଙ୍କ ଛୁଆ, ଆପଣଙ୍କ ଫ୍ୟାମିଲି ଲୋକ ସମସ୍ତେ ସେଫ୍ ରହିବେ। ବାସ୍, ମୋର ଟିକେ ଖାମଖିଆଲି ପାଇଁକି ମୋର ଆଜି ବହୁତ ବଡ଼ କଟ୍ ହେଇଗଲା। ମୁଁ ସବୁବେଳେ ହାତରେ ଗ୍ଲୋଭ୍ସ ଲଗେଇକି କିଚେନ୍ ୟୁଟେନ୍ସିଲ୍ସ କ୍ଲିନ୍ କରେ। ଆପଣମାନେ ବି ଭିଡ଼ିଓ ବ୍ଲଗ୍ସରେ ଦେଖିଛନ୍ତି। ବଟ୍ କାଲି ଏତେ ଆବସେଣ୍ଟ ମାଇଣ୍ଡ ମୁଁ ଥିଲି, ମୁଁ ନିଜେ ବି ଜାଣିନି କେମିତି ଫଟାଫଟ ସବୁ କାମ ସାରିଦେଇ ସୁଟିଂ ବାହାରିଯିବି, ସେଇ ଚକ୍କରରେ ଥିଲି। ଆଣ୍ଡ ଗୋଟେ ଗ୍ଲାସ୍ ଥୁଆ ହେଇଥିଲା, ମୁଁ ଗ୍ଲାସ୍ଟାକୁ ଏମିତି ନେଇ ଆସିକି ତାକୁ ମାଜିଦେବି କ'ଣ, ମୋ ହାତରେ ପୁରା ଗ୍ଲାସ୍ଟା ପଶିଗଲା, ପଶିକି ବାହାରିଗଲା। ତ ପୁରା ଏଇ ଆଙ୍ଗୁଠିର ଏଇ ଜାଗାରେ ଫ୍ଲେଶ୍ଟାକୁ ପୁରା କାଟିଦେଇ ପଳେଇଲା। ଆଉ ବହୁତ ହିଁ କଷ୍ଟ ହେଲା, ମୁଁ ଜାଣିପାରିଲିନି, କାହିଁକିନା ମୁଁ ଭାବିଲି ବୋଧେ ନର୍ମାଲ୍ କଟ୍ ହେଇଛି। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ରନିଂ ୱାଟର୍ ଟ୍ୟାପ୍ ଖୋଲିକି ଦେଖେଇଦେଲି, ବଟ୍ ମୋ ସ୍କିନ୍ ଆଉ ପୁରା ଫ୍ଲେଶ୍ ବାହାରି ଆସିଲା। ସେଇଥିପାଇଁ କି ମୁଁ କ'ଣ କଲି, ଫଟାଫଟ ତାକୁ ସାଙ୍ଗେ ସାଙ୍ଗେ ଆସେମ୍ବଲ୍ କରିଦେଲି, ଯୋଡ଼ିକି ଯାଇକି ଭିକିଙ୍ଗ ଡାକିଲି କି ଜଲ୍ଦି ଆସ, ମୋ ହାତ କଟିଗଲା। ତା ଦେନ୍ ସାଙ୍ଗେ ସାଙ୍ଗେ ଭିକି ମୋତେ ଆସିକି ନେଇଗଲେ ଆଉ ବ୍ୟାଣ୍ଡେଜ୍ ହେଇଗଲା। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, because ସେ ଟାଇମ୍ରେ ମୁଁ ପ୍ୟାନିକ୍ କରୁଥିଲି। ବଟ୍ ଆଜି ଦେଖିବା କେମିତି କଣ୍ଡିସନ୍ ଅଛି। ମୁଁ ଆଉ ଟିକେ ପରେ ଯିବି, ଆଉ ଥରେ ଡ୍ରେସିଂ ହେବ। ଇଏ ଏଇ ଯେଉଁ ବ୍ଲଡ଼ ଲାଗିଛି, ଏସବୁ କ୍ଲିନ୍ ହେବ। ତ ସେଥିପାଇଁ କି ଡ୍ରେସିଂ କରିବାକୁ ଯିବି, ସେତେବେଳେ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ କି, ସେ ବି ଛୁପି ଛୁପିକି, କାହିଁକିନା ଡକ୍ଟର ଯଦି ଦେଖିବେ ମୁଁ ବ୍ଲଗ୍ କରୁଛି, ସେ ବି ହାତ କଟି ଯାଇଥିବାର, ତାହେଲେ ସେ ମୋତେ ବହୁତ ଗାଳି ଦେଇପାରନ୍ତି। ସୋ ସେଇଥିପାଇଁ କି ମୁଁ ଟ୍ରାଏ କରିବି କରିବା ପାଇଁ, ଦେଖିବା କ'ଣ ହେଉଛି। ଆରବିକି ତ ସ୍କୁଲ ପଠେଇ ଦେଇଛି ଯେମିତି ବି ହଉ। ଆଉ ଯେହେତୁ ଟିଟି ନେଇଛି, ମୋ ହାତ ବି ବହୁତ ଦରଜ ଅଛି। ସୋ ଏବେ ଟିକେ ଯାଉଛି ଆଇସ୍ ପ୍ୟାକ୍ ଦେବା। ଆଇସ୍ ପ୍ୟାକ୍ ବି କହିଛନ୍ତି ପଲିଥିନ୍ରେ ପୂରେଇକି ଆଇସ୍ଟାକୁ ଡାଇରେକ୍ଟ ଏଇଠି ରଖିବ, ଆଇସ୍ ପ୍ୟାକ୍ରେ ଦେବନି, because ତାର ଇଫେକ୍ଟ କମ୍ ଆଉ ଜରିରେ କୁଆଡ଼େ ଜଲ୍ଦି କାମ ଦେବ। ସେଇଥିପାଇଁ କି ଚାଲନ୍ତୁ ଯିବା, ଟିକେ ଆଇସ୍ ପ୍ୟାକ୍ ଦେବା, because ଆର୍ମଟା ବହୁତ ହାର୍ଡ଼ ହେଇଯାଇଛି। ବାହୁବଲି ଘରେ ରହି କେମିତି କମେଡ଼ି କରିବାକୁ ପଡ଼ୁଛି। Let's rest for 10 minutes, out of mobile, out of network, out of social site. Bye guys. ଘରେ ଖାଲିରେ ବସିବାକୁ ଭଲ ଲାଗୁନି, କାମ ବି ଠିକ୍ ସେ କିଛି କରି ହଉନି। ସୁଟିଂ ନଥିଲେ ଭାରି ବୋରିଂ ଲାଗୁଛି ମୋତେ। କରୁଛି ମୋତେ। ଓ ଲୋ, ମୋ ଗେଲାଟା। ହଁ, ହେଲା। Help, help me, help me. Come on, help me. Ouch. Ouch କହ।
1, 2, 3, 4, 5, 6, 7, 8.
ହଁ, don't do like that. ମାଂସ ବାହାରି ପଡ଼ିଛି।
ଟି ବ୍ୟାଗ୍ ଲଗେଇଥିଲେ। ନାଇଁ, କାଟୁନି।
ମାମା, ମାମା।
ଏମିତି ହଉଛି ସିଏ।
ନାଇଁ।
ଆରେ କାଟୁ। ଆରେ।
ପାଣିଟା ଦେଖ, ଦେଖ, ପାଣି ଦେଖ।
ହଁ, ଠିକ ଅଛି, but it's hurting me. ଆଉ ଓ ବାବା। ନାଇଁ, କିଛି ନାହିଁ, କିଛି ନାହିଁ। Help me out, you help me.
ଏ ସେଇଟା କାଟୁଛି, ସେଇଟା କାଟୁଛି, ଛାଡ଼ି।
ଆଉଚ୍!
କିଛି ନାହିଁ, କିଛି ନାହିଁ। ଏଇଟା ଲଗେଇଲେ ଟିକେ ପଡ଼ିବ।
ନା ନା, ତୁ ସତ କହନି ଜମା।
Help me, help me. ଧର ଟିକେ ଜଲ୍ଦି, ମୋତେ ଧର। ମେଡିସିନ ଲାଗିଗଲା, ନିଅ ଏବେ ଡନ୍, ଆଉ କାଟୁନି। High five. ହଁ, ସେ ମେଡିସିନ ଲାଗିଛି, ଏବେ ଠିକ୍ ହେଇଯିବ କାଲିକି।
It's okay, Mama.
Okay baby, thank you.
ଆଉ କାଟିଲା ବେଳକୁ କିଛି ଜଣା ପଡ଼ିବ।
ସେଇଟା ଲାଖି ଯାଉଥିଲା ନା, ଲାଖିବନି।
It is so painful. ଟିକେ ଗୋଟେ ଛୋଟ ମିଷ୍ଟେକ୍ ପାଇଁକି I got this big punishment. ତ ଗାଇଜ୍, ଆପଣମାନେ ସବୁବେଳେ ନିଜର କେୟାରଫୁଲ୍ ସେଫ୍ଟି ମେଣ୍ଟେନ୍ କରନ୍ତୁ ଆଉ ଯେତେବେଳେ ବି ଘରେ କିଛି କାମ କରୁଛନ୍ତି, ଗ୍ଲୋଭ୍ସ ୟୁଜ୍ କରନ୍ତୁ। ସାମାନ୍ୟ ଗୋଟେ ଛୋଟ ଭୁଲ ପାଇଁକି ମୋତେ କେତେ ସଫରର ହେବାକୁ ପଡ଼ୁଛି, ସେଟା କେବଳ ମୁଁ ବୁଝିପାରୁଛି। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଯେ ମୋ ହାତ କେମିତି ହେଇଛି। ମୋତେ ତ ପୁରା ୟାକି ଲାଗୁଛି ମୁଁ, but what can I do? I have no option. ଏବେ ମୋତେ ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିବ। ମୁଁ ଜମା ବି ମେଡ଼ିସିନ୍ସ ଖାଏନି, because ମୁଁ ଟ୍ରାଏ କରେ ମୋ ଇମ୍ୟୁନ୍ ପାୱାରକୁ ନିଜ ଭିତରେ ଡେଭଲପ୍ କରିବା ପାଇଁ। ସୋ that's Y ମୁଣ୍ଡ ବିନ୍ଧା ବା ପେଟ ଗରମ ବା ଥଣ୍ଡା ଏମିତି ହେଲେ ମୁଁ ମେଡ଼ିସିନ ଖାଏନି ଯେପର୍ଯ୍ୟନ୍ତ କିଛି ସିଭିୟର୍ ନ ହେଇଛି। ତ ଏଇଥର ଯେହେତୁ ଏତେ ସିଭିୟର୍ ହେଇଯାଇଛି, so I have to take antibiotics, ନହେଲେ ଇଏ ହିଲ୍ ହେବନି। I don't have any other option left with me, so feeling very low, low right now. Thanks to Vicky, ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆପଣମାନେ ଯାହା ବି କରୁଛନ୍ତି, ସବୁବେଳେ ସାବଧାନ ରୁହନ୍ତୁ ଆଉ ସେଫ୍ ରହିକି ସବୁ କରନ୍ତୁ, because ଛୁଆମାନେ ହେଲେ, ଘର ଲୋକ ହେଲେ, everybody is dependent on you, specially ladies. So that's why ମୁଁ କହିବି ସମସ୍ତେ ନିଜର କେୟାର ନିଅନ୍ତୁ, ସେଫ୍ ରହିକି ସବୁକିଛି କରନ୍ତୁ। Thank you so much, guys. I love you all. ଆଜି ଆଉ କହିପାରିବିନି hope you like this video, because I don't like this at all. Still, don't forget to like, share and subscribe my channel. Thank you so much. Bye.